ସମ୍ବଲପୁର ସୁନାପାଲି ଅଞ୍ଚଳରେ ଡିସେମ୍ବର 6ରେ ହତ୍ୟାକାଣ୍ଡରେ ସମ୍ବଲପୁର ପୋଲିସକୁ ବଡ଼ ସଫଳତା ମିଳିଛି। ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ଗତ 6 ତାରିଖରେ କ୍ଷେତିପଡ଼ାର ମହମ୍ମଦ ଅଫତାବକୁ ହତ୍ୟା କରି ଦୁର୍ବୃତ୍ତ ଏକ ପୋଖରୀ ନିକଟରେ ଫୋପାଡ଼ି ପକାଇଥିଲେ। ତେବେ ଦୀର୍ଘ ଦେଢ଼ ମାସ ପରେ ପୋଲିସ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି। ସମ୍ବଲପୁର ଏସ୍ପି ସାମ୍ବାଦିକ ସମ୍ମିଳନୀରେ ଏହାର ଖୁଲାସା କରୁଛନ୍ତି।
ଆଜ୍ଞା, ଆଜିର ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ଇଏ ହେଲା କି ଆପଣ ସମସ୍ତେ ଜାଣିଛନ୍ତି, ଧନୁପଲ୍ଲୀରେ 6 ତାରିଖ ଡିସେମ୍ବରରେ ଗୋଟେ ମର୍ଡର କେସ୍ ରିପୋର୍ଟ ହେଇଥିଲା, ଯେଉଁଥିରେ ଏମାନେ ରିପୋର୍ଟ କରିଥିଲେ କି ଇଣ୍ଟରଭିନିଂ ନାଇଟ୍ ଅଫ୍ 5 और 6 ତାରିଖ ଡିସେମ୍ବରରେ ଗୋଟେ ଲୋନଲି ପ୍ଲେସ୍ରେ ଗୋଟେ ଡେଡ୍ ବଡି ମିଳିଥିଲା। ଇଟା ନେଇକରି ମୁଣ୍ଡକୁ ବାଡ଼ାଇଥିଲେ, ଛେଚିଥିଲେ। ସେଟା ସସ୍ପିସିୟସ୍ ଥିଲା, ଏଟା ମିଷ୍ଟିରିୟସ୍ ଥିଲା, କିଛି ଲିଡ୍ ମିଳୁନଥିଲା। ସେ ଘଟଣାକୁ ନେଇକରି ବହୁତ ଇଏ ହେଉଥିଲା କି ସେଫ୍ ଅନସେଫ୍ ଫିଲିଂ ହେଉଥିଲା ଟାଉନରେ। ଇଏ ସିରିଜ୍ ଅଫ୍ ମର୍ଡରରେ ଆମେ ବି ବହୁତ ସ୍ପେଶାଲ ଟିମ୍କୁ और ବହୁତ ଟେକ୍ନିକାଲ ଇଣ୍ଟେଲିଜେନ୍ସକୁ, ଲୋକାଲ ଇଣ୍ଟେଲିଜେନ୍ସକୁ, ପର୍ଟିକୁଲାରଲି ଏଥିରେ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଆମର କାମ ଦେଲା। ଲୋକାଲ ଇଣ୍ଟେଲିଜେନ୍ସକୁ ଲଗାଇଥିଲୁ, ତାଦ୍ୱାରା ଆମେ କିଛି ଖବର ପାଇଥିଲୁ। ଆକ୍ୟୁଜ୍ଡକୁ ଆମେ ଆରେଷ୍ଟ କରିଛୁ ଆଉ ଇଏ କେସ୍ ଡିଟେକ୍ଟ ହେଇଗଲା, ସଲ୍ଭ ହେଇଗଲା। ଆଉ ଏଥିରେ କିଛି କୌଣସି ପ୍ରକାର ମୋଟିଭ ନଥିଲା ଏକ୍ସେପ୍ଟ ତାଙ୍କର ପର୍ସନାଲ ରାଇଭଲରି, ପର୍ସନାଲ ଝଗଡ଼ା ଥିଲା। ମୋଟିଭ।
ମୋର କ୍ୟାମେରା ଆଗ ଅଛି।
Thank you.
କେତେ ଜଣ?